ବରଗଡ଼ରେ ଚାଷୀଙ୍କ ପାଇଁ କାଳ ସାଜିଲା କାଳବୈଶାଖୀ ବର୍ଷା। ବିଭିନ୍ନ ବ୍ଲକରେ ବିଲରେ ପଡ଼ି ଗଜା ହେଲାଣି ଅମଳ ଧାନ। ସେପଟେ ଗତ 5 ତାରିଖରୁ ଜିଲ୍ଲାରେ ଚାଲିଛି ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ଚାଷୀଙ୍କ କ୍ଷତିପୂରଣ ଦାବି। ଗ୍ରାହକଙ୍କ ଅଜାଣତରେ ଲୋନ୍ ଉଠାଇ ହଡପ କଲେ କର୍ମଚାରୀ। ଚାନ୍ଦବାଲି ବାଂଶଡ଼ା ଥାନା ଗୋବିନ୍ଦପୁର ଗାଁର ଘଟଣା। ଇଣ୍ଡସଇଣ୍ଡ ବ୍ୟାଙ୍କ ଏଜେଣ୍ଟ ସାଗର ରାଉତଙ୍କ ନାଁରେ ଅଭିଯୋଗ। 2 ଜଣ ଗ୍ରାହକଙ୍କ ନାଁରେ ଉଠାଇଛନ୍ତି 50,000 ଟଙ୍କା। କ୍ଷତି ସହୁଛନ୍ତି ନୂଆପଡ଼ା ଚନାବେଡ଼ା ଗାଁର ଆଖୁ ଚାଷୀ। 2 ବର୍ଷ ହେବ ଲକଡାଉନ ଯୋଗୁଁ ବେପାର ପୁରା ମାନ୍ଦା। ନା ବିକ୍ରି ହେଉଛି ଆଖୁ ରସ ନା ହାଣ୍ଡିଗୁଡ଼। ଜୀବନ ଜୀବିକା ଏକ ପ୍ରକାର ଠପ୍। ନିଜର ପେଟ ପାଟଣାକୁ ନେଇ ଘାରିଛି ଚିନ୍ତା। ଏବଂ ଭଲ ଭାବେ ଦୁନିଆକୁ ଦେଖିନଥିବା ଶିଶୁକନ୍ୟା ଏବେ ବେସାହାରା। ମୟୂରଭଞ୍ଜ ଉଦଳା ଥାନା ଅଞ୍ଚଳରେ 3 ମାସର ଶିଶୁକନ୍ୟାକୁ ଛାଡ଼ି ଫେରାର ମା ବାପା। ଏବେ ଶିଶୁ ଖୋଜୁଛି ମା କୋଳ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚାଷୀଙ୍କ ପାଇଁ କାଳ ସାଜିଲା କାଳବୈଶାଖୀ। ଗତ 5 ତାରିଖରୁ ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଥିବା ବେଳେ 3 ଦିନ ଧରି ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ଯୋଗୁଁ ଅମଳ କରିଥିବା ଧାନ ବିଲରେ ପଡ଼ି ଗଜା ହେଲାଣି। ଟୋକନ ଅବଧି 12 ଦିନ ଥିବା ବେଳେ ଚାଷୀ ବାଧ୍ୟ ହୋଇ ଧାନ ଅମଳ କରୁଛି ବୋଲି କହିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବରଗଡ଼ ସିଡିଓ।
ବରଗଡ଼ ଜିଲ୍ଲାରେ ମେ 5ରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଅଭାବୀ ବିକ୍ରି ଏବଂ ମନ୍ଥର ଗତିରେ ଧାନ ମଣ୍ଡିରୁ ଉଠୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଅନ୍ୟପଟେ ଅଦିନିଆ ବର୍ଷା ଯୋଗୁଁ ଜିଲ୍ଲାର ବରଗଡ଼, ଅତାବିରା, ଭେଡେନ ବ୍ଲକ ସମେତ ବିଭିନ୍ନ ସ୍ଥାନରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅଧିକାଂଶ ଚାଷୀ ବିଲରୁ ଫସଲ ଅମଳ କରିନଥିବା ବେଳେ ଏହା କ୍ଷେତରେ ପଡ଼ି ରହିଛି ଏବଂ ବର୍ଷାରେ ଭିଜି ଗଜା ହେଲାଣି। ଖଳାରେ ପଡ଼ି ରହିଥିବା ଧାନକୁ ସଂରକ୍ଷିତ କରିବାକୁ ଚାଷୀ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଟୋକନ ଅବଧି 12 ଦିନର ରହିଛି, ଯାହାକୁ ନେଇ ଚାଷୀ ଧାନ ଅମଳ କରିଛନ୍ତି ଏବଂ ଫଳସ୍ୱରୂପ ବିଲରେ ଧାନ ସବୁ ଗଜା ହେଲାଣି। ଚାଷ ପାଇଁ ବ୍ୟାଙ୍କରୁ ଋଣ ନେଲାବେଳେ ଚାଷୀର ଆକାଉଣ୍ଟରୁ ଫସଲ ବୀମା ବାବଦରେ ଟଙ୍କା କଟିଥାଏ। ଫଳରେ ଏବେ ଚାଷୀ କ୍ଷତିପୂରଣ ପାଇଁ ଆଶା ରଖିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଫସଲ ବାବଦରେ ପଚାରି ନଥିବା ଅଭିଯୋଗ ହୋଇଛି।
ଯେନ୍ କାଳବୈଶାଖୀ ହେଲାନ, ଧାନ ମାନେ ପେଟା ପଡ଼ିକିରି ସବୁ ନୁକସାନ ହେଇଯାଉଛି ଆମର। ଆର୍ ଟୁକନ୍ ଲାଗି ବୋଲିକିରି ଆମର ଜବରଦସ୍ତି ଧାନ ଦାଉଛୁ, ଉଡ଼ିଯିବା ବୋଲିକିରି ସରକାର ଡରେଇ ନେଉଛି ଆମକୁ। ଆର୍ ଟୁକନ୍ଟା ମାର୍କେଟ ଥିବାର ତକ ବଳବତ୍ତର ରହୁ, ଆଉ ଆମେ ଧାନ ଦାଇକିରି ଧୀରେ ଧୀରେ ନେମୁ। ଆର୍ ଯେତିକି ନୁକସାନ ହେଲାନ, ସରକାର ଯଦି ଆସିକି ଚକଡ଼ା ପୋକ ଖାଇ ନେଲେନ, ଧାନ ମାନେ କୁହିଗଲାନ, ସବୁ ଆକଳନ କରିକିରି ସବୁ କ୍ଷତିପୂରଣ ଦଉ।
ସବୁ ଧାନ ମୋର ପେଟା ପଡ଼ିଛି। ମୋର ଟୋକନ ଥିଲା 13 ତାରିଖ, ଆଉ ମୁଇଁ ହେଥିଲାଗି ବୋଲି ମୁଁ କାଟି ନେଲି। ସବୁ ମୋର ପେଟା ପଡ଼ିଛି, ସବୁ ଭାସୁଛି ପାଣି। ମୋର ଦାବି ଅଛି କି ନାଇଁ, ସରକାର ମୋ ଧାନଟା ଘିନିଉ।
ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ 40 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ହେଲେ ଜିଲ୍ଲାର ବରଗଡ଼, ଅତାବିରା, ଭେଡେନ ବ୍ଲକ ସମେତ ବିଭିନ୍ନ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାରେ 40ଟି ପଞ୍ଚାୟତର 1100 ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କ ଜମି ଆକଳନ କରାଯାଇ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବରଗଡ଼ ସିଡିଏଓ।
ଟୋକନଟା ଆସିଲା, ଟୋକନ ପଳେଇ ଆଉ ହରବର ତରବର ଦେଲି ଦେଲି, ମୋର ସବୁ ପାଣି ଭିଗି ସବୁ ମୋର ଗଜା ସବୁ ଗଜା ଦେଇ ଦେଇଛେ। ଆଉ ମୁଇଁ କାଁ କର୍ମି? ଲୋକ ସରକାର ଲାଗ ଆଣିକିରି ମୁଇଁ ଆଉ କାଣା ସୁଝିମି, ମୁଇଁ କାଣା ଖାଇମି? ସେ ଟୋକନଟା ଜୁନ୍ ମାସ ତକ ରହୁ ସେଟା।
47ଟା ଜିପିରେ ରେନଫଲ୍ ହେଇଛି ଆଉ 1100 ହେକ୍ଟର ଧାନ ନଷ୍ଟ ହେଇଛି ବୋଲି ଦେଇ ଫିଲ୍ଡ ଫଙ୍କସନାରୀ ରିପୋର୍ଟ କରିଛନ୍ତି। ଆଉ ଯଦି ଫର୍ଦର ଭାବରେ ବର୍ଷା ହୁଏ, ତାହେଲେ ଏଇଟା ବଢ଼ିବ ପାରେ। Case of cash ଆଉ ଇନ୍ କେସ୍ ଅଫ୍ କାଇଣ୍ଡ ସେ ଗଭର୍ଣ୍ଣମେଣ୍ଟ ଯାହା ଦେବେ। କିଛି ହେଇନି ଭିତରେ ଆମେ ଆକ୍ଚୁଆଲି ପଠେଇନୁ, ତହସିଲଦାର ପଠେଇନୁ। ତେଣୁ ପଠେଇକି ଆମେ କଲେକ୍ଟରକୁ ପଠେଇଲା ପରେ ଯାହା ଡିସାଇଡ଼ ହେବ।
କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ଶୀଘ୍ର ସହାୟତା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଗ୍ରାହକଙ୍କ ଅଜାଣତରେ ଏଜେଣ୍ଟ ଲୋନ୍ ଉଠାଇ ହଡପ କରୁଥିବା ଅଭିଯୋଗ ହୋଇଛି। ଗ୍ରାହକଙ୍କ ଆକାଉଣ୍ଟରୁ ଏଜେଣ୍ଟ ଲୋନ୍ ଉଠାଇ ନିଜେ ହଡପ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଅଭିଯୋଗ ମୁତାବକ ଭଦ୍ରକ ଚାନ୍ଦବାଲି ବାଂଶଡ଼ା ଥାନା ଗୋବିନ୍ଦପୁର ଗାଁର ସାଗର ରାଉତ ନାମକ ଜଣେ ବ୍ୟକ୍ତି ଇଣ୍ଡସଇଣ୍ଡ ବ୍ୟାଙ୍କରେ କାମ କରନ୍ତି। ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ଆକାଉଣ୍ଟ ଖୋଲିଥାନ୍ତି। ତେବେ ବିଜୟନଗର ପଞ୍ଚାୟତର ଜଗନ୍ନାଥ ଓ ଗୋପାଳ ଦାସ ନାମକ ଦୁଇ ଜଣ ଗ୍ରାହକଙ୍କ ନାଁରେ ଲୋନ୍ ଉଠାଇ ସାଗର ନିଜେ ହଡପ କରିଥିବା ଅଭିଯୋଗ କରିଛନ୍ତି ଏହି ଦୁଇ ଜଣ ଗ୍ରାହକ। ଜଗନ୍ନାଥଙ୍କ ନାଁରେ 16,000 ଟଙ୍କା ଓ ଗୋପାଳଙ୍କ ନାଁରେ 35,000 ଟଙ୍କା ଲୋନ୍ ଉଠାଯାଇଥିବା ସେମାନେ ଜାଣିବାକୁ ପାଇଛନ୍ତି। ଏ ବାବଦରେ ସେମାନେ ଏଜେଣ୍ଟଙ୍କୁ କହିଥିଲେ ବି ସେ କିଛି ଶୁଣିନଥିବା ଏମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଥାନା ମଧ୍ୟ କିଛି ବୁଝୁନଥିବା ଏମାନେ ଅଭିଯୋଗ କରିଛନ୍ତି। ସେପଟେ ସମ୍ପୃକ୍ତ ଏଜେଣ୍ଟ ଏପରି ଅଭିଯୋଗକୁ ମିଛ ବୋଲି କହିଛନ୍ତି।
ମୁଁ ଇଣ୍ଡସଇଣ୍ଡ ବ୍ୟାଙ୍କରେ ସେ ମୋର ଆକାଉଣ୍ଟ ଖୋଲେଇଥିଲା ସାଗର ରାଉତ ଗୋବିନ୍ଦପୁର। ସେ ମୋର ଆକାଉଣ୍ଟ ଖୋଲିଲା ପରେ ମୋତେ କହିଥିଲା ଲୋନ୍ କରେଇଦେବ ବୋଲି। ମୋର ଆକାଉଣ୍ଟରୁ ଲୋନ୍ ଉଠେଇକି ନେଇଯାଇଛି, ମୋତେ ଏପର୍ଯ୍ୟନ୍ତ ଜଣେଇ ନାହିଁ। ମୋ ଯେତେବେଳେ ତା ପାଖକୁ ଗଲି ଯେ ମୋ ମୋବାଇଲ କି ମେସେଜ୍ ଆସୁଛି ଲୋନ୍ ଭରିବା ପାଇଁ, ପଇସା ଆସୁଛି କି ପଇସା ଭର ଲୋନ୍ରେ। ଆଉ ମୁଁ ତାକୁ ଯେତେବେଳେ କହିଲି ମୁଁ ତ ଲୋନ୍ ନେଇନି, କାହିଁକି ପଇସା ଭରିବି? ଆଉ ତା ପାଖକୁ ଯେତେବେଳେ ଗଲି ସିଏ ମୋତେ ଉଲ୍ଟା ସୁଲ୍ଟା କହି ଧମକେଇ ଗାଳି ଦେଲା।
ଆଉ ମୋବାଇଲ ମେସେଜ ଆସିଛି, ମୋବାଇଲ ପଇସା ଲୋନ୍ ଉଠି ସେ ଉଠି ନେଇଯାଇଛି। ସେ ବର୍ତ୍ତମାନ କହୁଛି ତମେ ସୂର୍ଯ୍ୟ, ମୁଁ ତ ଲୋନ୍ ନେଇନି, ଆଉ ତାଙ୍କ ନେଇଛି, ମୁଁ ତ ନେଇନି। ଆଉ ସେ ଉଠି ନେଇ ମାନୁନି, ନା ମୁଁ ନେଇନି। ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କ ଗଲା ତମେ ଲୋନ୍ ନେଇଛ ସୁଧ, ନା ମୁଁ ନେଇନୁ। ଆମେ ମାଧ ଚଦିଆ ଗଲା ହଁ ଅଳ୍ପ ତମେ ନେଇ ନା ଆମ ସାର୍ ଆମେ ନେଇନୁ।
ଏଗୁଡ଼ା ସବୁ ମିଛ ଆଲିଗେସନ୍, ଏମିତି କୌଣସି ବି ଆଲିଗେସନ୍ ନାହିଁ। ଯେଉଁମାନେ ବି ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି ସେମାନେ ଦେଖାନ୍ତୁ ଯେ ମୁଁ ତାଙ୍କ ଆକାଉଣ୍ଟରୁ ପଇସା ଉଠେଇଛି ବୋଲି। ସେମାନେ ବି ତାଙ୍କୁ ବୁଝେଇଦେଲେ ଆପଣଙ୍କ ନାଁରେ କୌଣସି ଲୋନ୍ ନାହିଁ, ଆପଣ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ଯେହେତୁ ଆପଣଙ୍କର ଲେଟ୍ ହେଲା ଆସିକି ମୋତେ ସେମାନେ ଗାଳି ଗୁଲଜ କଲେ।
ନୂଆପଡ଼ା ଜିଲ୍ଲା ଚନାବେଡ଼ା ଗାଁର ଆଖୁଚାଷୀମାନେ ବିଭିନ୍ନ ସହରକୁ ଯାଇ ଠେଲା ଗାଡ଼ି ମାଧ୍ୟମରେ ଆଖୁ ରସ ଓ ହାଣ୍ଡିଗୁଡ଼ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ମାତ୍ର ବିଗତ 2 ବର୍ଷ ହେବ ଲକଡାଉନ ଯୋଗୁଁ ଆଖୁଚାଷୀମାନେ ବହୁ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଫଳରେ ଚନାବେଡ଼ା ଗାଁର ଆଖୁଚାଷୀଙ୍କ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ଏବେ ଚନାବେଡ଼ା ଗାଁର ଆଖୁଚାଷୀଙ୍କୁ ନିଜର ପେଟ ପାଟଣାକୁ ଘାରିଛି ଚିନ୍ତା। ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଚନାବେଡ଼ା ଗାଁ। ଗାଁର ଶତାଧିକ ଆଖୁ ଚାଷୀଙ୍କୁ ଏବେ ଘାରିଛି ପେଟ ପାଟଣାର ଚିନ୍ତା। ପ୍ରତିବର୍ଷ ଏ ଗାଁର ଆଖୁ ଚାଷୀ ବ୍ୟାଙ୍କ ଏବଂ ମହାଜନୀ ଋଣ କରି ଲକ୍ଷାଧିକ ଟଙ୍କାର ଆଖୁ ଚାଷ କରିଥାନ୍ତି। ଏଥିସହିତ ଚାଷୀମାନେ ଖଡ଼ିଆଳ ସହର ସମେତ ଜିଲ୍ଲାର ଅନ୍ୟାନ୍ୟ ସହରକୁ ଯାଇ ଠେଲା ଗାଡ଼ିରେ ଆଖୁ ରସ ଏବଂ ହାଣ୍ଡିରେ ଗୁଡ଼ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଗତବର୍ଷଠାରୁ ମହାମାରୀ କରୋନା ପାଇଁ ଲକଡାଉନ ଜାରି ହୋଇଥିବାରୁ ସେମାନଙ୍କ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ଏବେ ପରିବାର ପ୍ରତିପୋଷଣ ଚିନ୍ତାରେ ଚାଷୀ।
କାଠ ଖୋଜି କରି କାଠ ଆଣିକରି କାଠ ଜୟ ଜଲାସନ୍, ଜୟ ଜଲେଇ କରି ସେ ପଣାକେ ଅଣ୍ଟା ହେସି, ଅଟେଇ କରି ତାକେ ଗୁଡ଼ ବନା ହେସି। ତ ସେ ଗୁଡ଼ ବି କିନି ଠିକ୍ ନେଇ ହେଇପାରବାର୍, ଲଢ଼ା ହେଇଯାଉଛେ, କଠୁଆ ହେଇଯାଉଛେ, କିଛି କାମ ନେଇ ଦେବାର୍। ଫେର୍ ମଝି ମଝି ବର୍ଷା ହେଇଯାଉଛେ ବୋଲକେ ଆମକେ ଗୁଡ଼ ବି ପେରି ନି ପାରବାର୍, ତାପରେ କାଠ ପତର ବି ଭିଜି ଯାଉଛେ, ଆଉ ଆମକେ ବେଶୀ ପ୍ରୋବ୍ଲେମ୍ ହେଇଯାଉଛେ।
ହେଟା କରସୁଁ ବୁଆ, କେତେ ପରିଶ୍ରମ କନୁ, କିଛି ଲାଭ ନାଇଁ ହଉସେ, କିଛି ଫାଇଦା ନାଇଁ ହଉସେ। ପୁରୁ ବୈଶାଖ ମାସେ କେତେ ନିନ୍ଦା କୁଡ଼ା କନୁ, ପାଏନ୍ ଆନୁ ସେ ଯେ ତ କୁସେର କାଣ କୁହି ଯାଉସେ, ସେ କୁସେର ରସ ଫୁନି ହେଟା ହେଇଯାଉସେ, ଗୁର୍ ବହଲ କରି ନାଇଁ ବାହାରୁସେ। ମୋର୍ ପୁଅ ନାତି କେତେ ପରିଶ୍ରମ କରେ, ଦୁଇଟା ଘନା ରଖିସେ କୁସେର ଆଖୁ ପିରବା କାଜେ, ଖଡ଼ିଆରେ ତ ଚଲି ନି ପାରଲା ଦୁଆ ଧରେ।
ଖଡ଼ିଆଳ ବ୍ଲକ ଚନାବେଡ଼ା ଗାଁ ସମେତ ବରପଦର ଗାଁର ଆଖୁ ଚାଷୀଙ୍କ ଆଖୁ ରସ ଏବଂ ହାଣ୍ଡିଗୁଡ଼ ସମଗ୍ର ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ହେଲେ 2 ବର୍ଷ ହେଲା ମହାମାରୀ କରୋନା ସେମାନଙ୍କ ଜୀବିକାକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ଲକଡାଉନ ଯୋଗୁଁ ଆଖୁ ଚାଷୀ ଘରୁ ପଦାକୁ ବାହାରି ପାରୁନଥିବା ବେଳେ ଚାଷ ଜମିରେ ଖରା ବର୍ଷାରେ ଆଖୁ ପଡ଼ି ରହି ନଷ୍ଟ ହେଉଛି। ଆଖୁ ଚାଷୀଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ବିହନ କୁଇଣ୍ଟାଲକେ 700 ଟଙ୍କା ଦେଇକରି ଆଣିକରି ଚାଷ କରୁଛୁଁ, କିନ୍ତୁ ଆୟ କଲା ବେଲକେ କମ୍ ବାହାରୁଛେ। ଆମେ ଠିକ୍ ସମୟରେ ଆମେ ଯଦି କୁସେର ପେରବା ଲାଗି ଯାଉଛୁଁ, ଆଖୁ ରସ ବିକବା ଲାଗି ଯାଉଛୁଁ, ସେତ୍କି ସମୟରେ ସରକାର ସଟ୍ଡାଉନ୍ କରିଦେଉଛେ। ଆମ ବାଡ଼ିଟି କୁସେର ବିଲକୁଲ ଶୁଖି କରି ମରିଯାଉଛେ। ଆର୍ ଆମେ ଯେତେ ଚାଷ କଲେ ବି ଏଇ କ୍ଷୟକ୍ଷତି ସରକାର କେବେ ଶୁଣବାର୍ ନାହିଁ।
ଏବେ ଦେଖନ୍ ଆଜ୍ଞା, ବରଷ ସାରା ଖଟୁଛୁଁ, ଠିକ୍ ଟାଇମ୍ ନାଇଁ ଆମର ବିକ୍ରି ବଟା ହେବା ବେଲକେ ଲକଡାଉନ୍ ହେଇଯାଉଛେ। କୁସେର ପୁରା ଶୁଖି ଶୁଖି ମରି ଯାଉଛେ। ଆମେ ପୁରା କିଷାନ ମାନେ ପୁରା ନିରାଶ ହେଇଯାଇଛୁଁ। କିଛି ସରକାର ଶୁଣବାର୍ ବି ନାଇଁ କି କିଛି ନାଇଁ କରବାର୍, ସେଥିର୍ଲାଗି ବହୁତ ଦୁଃଖିତ।
କାଁ କରବେ ଆଜ୍ଞା, ଠିକ୍ ଟାଇମ୍ ନେ ତ ଲକଡାଉନ ଫକଡାଉନ କରିଦଉଛେ ସରକାର।
ଚନାବେଡ଼ା ଗାଁର ଆଖୁ ଚାଷୀମାନେ ବିଭିନ୍ନ ସହର ଓ ବଜାରକୁ ଯାଇ ଆଖୁ ରସ ଓ ହାଣ୍ଡିରେ ଗୁଡ଼ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ଗତ 2 ବର୍ଷ ହେଲା କରୋନା ଲକଡାଉନ ଯୋଗୁଁ ତାଙ୍କର ଜୀବନ ଜୀବିକା ଏବେ ଠପ୍ ହୋଇପଡ଼ିଛି। ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆଖୁ ଚାଷୀମାନେ ଦାବି କରିଛନ୍ତି। ଚନାବେଡ଼ା ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।
ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ। ଯାଜପୁର ଜିଲ୍ଲାରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଚଢ଼ାଉ ମଧ୍ୟ କରାଯାଉଛି। ମାସ୍କ ପିନ୍ଧିବାଠାରୁ ଆରମ୍ଭ କରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ କରିଥିଲେ ମଧ୍ୟ କେତେକ ଅମାନିଆ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ସେସବୁ ଦୋକାନଗୁଡ଼ିକୁ ସିଲ୍ କରାଯାଇଛି। ଆଜିଠାରୁ ରାଜ୍ୟ ସରକାର ଅନଲାଇନ୍ ଯୋଗେ ମଦ ବିକ୍ରି କରିବାକୁ ଅନୁମତି ଦେଇଥିଲେ ମଧ୍ୟ କେତେକ ଦୋକାନ ଏହାର ଉଲ୍ଲଂଘନ କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ଏନେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରିଛି। କରୋନା ନିୟନ୍ତ୍ରଣକୁ ଆସିବା ପର୍ଯ୍ୟନ୍ତ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଜଏଣ୍ଟ ରେଡ୍ ତହସିଲଦାର ଆଉ ପୋଲିସ ତରଫରୁ କାଲି ବି ଗତକାଲି କରାଯାଇଥିଲା। 3ଟି ଦୋକାନ ଆମେ ସିଲ୍ କରିଥିଲୁ। ପାଖାପାଖି ଆମେ ଆଜି ବି ଚଢ଼ଉ ଜାରି ରଖିଛୁ। ସମସ୍ତଙ୍କୁ ନିବେଦନ କରିବୁ ଯେ ଅନ୍ନେସେସରି ଗହଳି କରନ୍ତୁ ନାହିଁ, ନିଜେ ଆଗେ କେମିତି ସୁରକ୍ଷିତ ରହିବେ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଏସେନ୍ସିଆଲ କମୋଡିଟିଜ୍ ଛାଡ଼ିଦେଲା ପରେ, ପରିବା ବା ଗ୍ରୋସରୀ ଆଇଟମ୍ସ ଛାଡ଼ିଦେଲା ପରେ ଅନ୍ୟ ଦୋକାନକୁ ରିକ୍ୱେଷ୍ଟ କରାଯାଉଛି ସେମାନେ ଖୋଲନ୍ତୁ ନାହିଁ।
ଗରିବ ଅବହେଳିତ ଲୋକଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ପ୍ରକୃତ ଲୋକ ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଘରଟିଏ ନଥିବାରୁ ଜଣେ ମହିଳା ଏବେ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଆନନ୍ଦପୁର ଦେଖିବା ଏମିତି ଜଣେ ମହିଳାଙ୍କ କରୁଣ କାହାଣୀ, ଯାହା ଦେଖିଲେ ଆପଣଙ୍କ ଆଖି ବି ଭିଜିଯିବ ଲୁହରେ।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଘରକୁ। ସତରେ କ'ଣ ଏଭଳି ଲୋକଙ୍କୁ ଆବାସ ଘର ମିଳେ ନାହିଁ? ସତରେ କ'ଣ ଗରିବ ଲୋକଙ୍କ ପାଇଁ କେହି ନାହାନ୍ତି? ଏଭଳି ଅନେକ ପ୍ରଶ୍ନ ନେଇ ଜୀବନ ଜିଉଛନ୍ତି ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ଶିବାନୀ ସାହୁ। 5 ବର୍ଷ ତଳୁ ଏକ ଅଜଣା ରୋଗରେ ସ୍ୱାମୀ ଚାଲିଗଲେ ଆରପାରିକୁ। ମିଳୁଥିବା ଭତ୍ତା ଟଙ୍କାରେ 3 ଛୁଆଙ୍କୁ ନେଇ ଅତ୍ୟନ୍ତ ଦୁଃଖରେ ଦିନ କାଟନ୍ତି ଶିବାନୀ। ବାହାଘର ବେଳେ କେତେ କ'ଣ ଆଶା ଥିଲା ଶିବାନୀଙ୍କର, ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ସବୁକିଛି ମଉଳିଗଲା। ଏବେ ସବୁଠାରୁ ବଡ଼ ଚିନ୍ତା ଶିବାନୀ ରହୁଥିବା ଘରକୁ ନେଇ।
ଏବେ ଘର ଘର ନାହିଁ, ଛୁଆ ତ ହଇରାଣ ଅବସ୍ଥାରେ ଚଳୁଛେ, ଖାଇବା ପିଇବା ବହୁତ ହଇରାଣ ଅବସ୍ଥା, ଘର ଭାଙ୍ଗିଗଲେ ପଡ଼ିଛି, ଆଉ ରୋଷେଇ କରିନାହିଁ, କିଛି କରିନାହିଁ, ଆଉ ବହୁତ ଅସୁବିଧାରେ ଚଳୁଛି। ଘର ଖଣ୍ଡ ଆଶାରେ ଆକୁ କୁହ ତାକୁ କୁହ, କେହି ଶୁଣୁନାହାନ୍ତି କି ଦେଉନାହାନ୍ତି। ଆଉ କ'ଣ କେତେ କାହାକୁ ଗୁହାରି ମିନତି ହେଇକି କହିବୁ, ଇଏ ନ ଶୁଣିଲେ ସଇଲା। ସରପଞ୍ଚ କହିଛି, ବିଡ଼ିଓଙ୍କୁ ଦେଖା କରିଛି, ସବ୍ କଲେକ୍ଟରକୁ ଦେଖା କରିଛି, ଗ୍ରିଭାନ୍ସରେ ଆଜି 4-5 ଯାଇ ଦେଖା କରିକି ଆସିଛି। ଏ ସାହି ଲୋକଙ୍କୁ ଯାଇ ଯିଏ ଜାଣିଛନ୍ତି ତାଙ୍କୁ ଯାଇ କହିଛି, ମେମ୍ବରକୁ କହିଛି, ସମସ୍ତଙ୍କୁ କହିଛି।
ଦାଦା ବୋଧେ ମରିବାର ତାଙ୍କର 5 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମାନେ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କୁ ଟିକେ ଶୀଘ୍ର ଯେମିତି ଗୋଟେ ଘର ଖଣ୍ଡେ ଦେଇଦିଅନ୍ତୁ। ସମସ୍ତଙ୍କୁ ତ କହିଲେଣି, ସରପଞ୍ଚ, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଯାଇ ଦେଖା କରିଦେଇଛନ୍ତି, ତଥାପି କିନ୍ତୁ ତାକୁ କିଛି ମିଳୁନାହିଁ।
ଭଙ୍ଗା ଚାଳ ଛପର ତଳେ ବିତୁଛି ଜୀବନ। ବର୍ଷା ଟିକେ ହୋଇଗଲେ ଚୁଲି ଜଳେ ନାହିଁ। ଭୋକ ଉପାସରେ ଛୁଆଙ୍କୁ ଧରି ଅନ୍ୟ ଘରର ପିଣ୍ଡାରେ ପରିବାର ସହିତ ଆଶ୍ରୟ ନେଇଥାନ୍ତି ଶିବାନୀ। ଆବାସଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ଅଧିକାରୀଙ୍କୁ ଗୁହାରି କରିଛନ୍ତି ସେ। ନା ଅଛି ଅର୍ଥବଳ, ନା ଦେହରେ ଅଛି ଶକ୍ତି। ଏଭଳି ଅବସ୍ଥାରେ ମୁହଁ ଲୁଚାଇ ବାହୁନି କାନ୍ଦିବା ଛଡ଼ା ଆଉ ଯେମିତି କିଛି ରାସ୍ତା ନାହିଁ ତାଙ୍କ ପାଖରେ। ଆବାସ ଯୋଜନା ଶିବାନୀଙ୍କ ପାଇଁ ସାତ ସପନ ପାଲଟିଛି। ଏନେଇ ଆନନ୍ଦପୁର ବିଡିଓ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଶିବାନୀଙ୍କୁ ଘର ଦେବା ପାଇଁ ସବୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଇ ଯେଉଁ ଘରଟା, ସେ ଆମ ୟାଙ୍କର ଯେଉଁ ଘରଟା ଯାଇଛି, ହଜାରେ ଥର ସେ ସରପଞ୍ଚ କହି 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 ବିଲକୁଲ ଶୁଣୁନି। ସେ ତ ଏଇନା କରୁଣା ପଇସା ଆଦାୟ କରିପାରୁନାହିଁ, ଇଏ ଗରିବ ଲୋକଙ୍କର ଶୁଣିବ କ'ଣ ସେ? ଆଉ ଏମିତି ହେଇଯା କେତେ କ'ଣ କରିବ? ଆଉ ସାଇରାମ ବାଲା କିଛି ସାହାଯ୍ୟ ହେଉଛନ୍ତି, ଭତ୍ତା 500 ଟଙ୍କା ଏଇନା ପାଉଛି, ଆଉ ସେଇଟା ସେ ଯାହା ଚଳୁଥିବ ଆଉ ଦେଖୁଥିବ। ଆଉ
ଶିବାନୀଙ୍କୁ ମିଳିବ ଆବାସ ଗୃହ। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ତୁରନ୍ତ ପୂରଣ ହେବ, ଏହା ହିଁ ଆଶା।
ଦୀର୍ଘ 5 ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀ ମରିଯାଇଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଘରର ଚିତ୍ର ଯଦି ଆମ ସାମ୍ନାରେ ଆମେ ଦେଖିବା, ତେବେ ବିଶ୍ୱାସଯୋଗ୍ୟ ହେବ ନାହିଁ। ସେ ତିନୋଟି ଛୁଆକୁ ନେଇ ଏ ଘରର ଅବସ୍ଥା ଖରାପ ଯୋଗୁଁ ଅନ୍ୟ ବାରଣ୍ଡାରେ ଯାଇକି ମୁଣ୍ଡ ଗୁଞ୍ଜୁଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆନନ୍ଦପୁର ବିଡ଼ିଓଙ୍କୁ ପଚାରିବା ପରେ ଆନନ୍ଦପୁର ବିଡ଼ିଓ କ୍ୟାମେରା ସାମ୍ନାରେ ମୁହଁ ନ ଖୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ତା'ର ଘର ତିଆରି ଯିବ ବୋଲି। ତେବେ ଦେଖିବାର ବିଷୟ, ଏହି ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ କେତେ ତତ୍ପର ହେଉଛନ୍ତି ଏବଂ ଏ ଶିବାନୀ ସାହୁଙ୍କୁ କେବେ ଘର ମିଳୁଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।